ପରିଚୟ ଦେବା, ପରିଚୟଟା ଟିକେ।
ପରିଚୟ, ମୋ ନାଁ ବସନ୍ତ ସାହୁ। ଆମେ ଏଠି ସ୍ଥାନୀୟ ବାସିନ୍ଦା ଆମେ।
ଆଚ୍ଛା, ଏ ସୁଡ଼ଙ୍ଗ କେତେବେଳେ ଦେଖିଲେ ବା ଆକୁ ସୁଡ଼ଙ୍ଗ ବୋଲି କାହିଁକି ଅନୁମାନ କରୁଛନ୍ତି?
ପୋଖରୀ ତ ଶୁଖିବା ଚାଲିଛି, କାମ ନବୀକରଣ ପାଇଁ କାମ ଚାଲିଛି ପୋଖରୀରେ। କିନ୍ତୁ ଆମେ ଦେଖିନଥିଲୁ ଏତେ ପାହାଚ ଶୁଖିବା। ଆମେ ଯେତେବେଳେ କାଲି ଆସିକି ଦେଖିଲୁ, ସକାଳେ ଗାଧେଇ ଗଲୁ, କିଛି ନାହିଁ। ଯେତେବେଳେ ଦ୍ୱିପହର ବେଳକୁ ଆସୁ ଗାଧୋଇବା ପାଇଁକା, ଟିକେ ଦେଖିଲା ବେଳକୁ 2ଟା 3ଟା ପାହାଚ ଶୁଖିଯାଇଛି। ଏପଟକୁ ଆସି ଦେଖିଲା ବେଳକୁ କ'ଣ ଗୋଟେ ନାଳ ଭଳିଆ ଦେଖାଯାଉଛି। ଏପଟୁ ଆସି ଦେଖିଲା ବେଳକୁ ଏମିତିଆ ଗହଳି। ସେଠି ଦେଖିକି ଆମେ ସେଠୁ ଖୋଳା ତଡ଼ା କଲୁ। ଖୋଳିଲା ବେଳକୁ ତା ଭିତରକୁ ପୁରା ଲମ୍ବା ଗୋଟେ ଗୋହରୀ ଭଳିଆ ହେଇଛି, ନାଳ ଟାଇପ୍ର ଦେଖିଲୁ। ଆମେ କହିଲୁ, ସମସ୍ତେ କୁହନ୍ତି ସୁଡ଼ଙ୍ଗ ସୁଡ଼ଙ୍ଗ ବୋଲି, ଦେଖାଯାଉ କ'ଣ ଏଇଟା ହେଉଛି। ପିଲାମାନେ ବର୍ତ୍ତମାନ ସୁଦ୍ଧା ବି ଚାଲିଛନ୍ତି ତା ଭିତରେ, ଖୋଳାଖୋଳି କରୁଛନ୍ତି। ବାଉଁଶ ପୁରେଇଲୁ ତା ଭିତରେ, ଗୋଟେ 20 ଫୁଟ 30 ଫୁଟ ବାଉଁଶ ପୁରେଇଲୁ, ଟୋଟାଲ ପଶିଗଲା। ସେପଟେ ଗୋଟେ ଟି ଟାଇପ୍ର ଗୋଟେ ରାସ୍ତା ଅଛି, ଦେଖାଯାଉଛି ବାହାରକୁ, କିନ୍ତୁ ଟର୍ଚ୍ଚ ପକେଇଲେ ମୋବାଇଲ ଟର୍ଚ୍ଚ କାମ ଦେଉନି।
କିଏ ଆସିଥିଲେ କି ଦେଖିବାକୁ, ଗବେଷକ?
ହଁ।
ଐତିହାସିକ?
ସବୁ ଆସିଥିଲେ। ଆମର ସାମ୍ବାଦିକମାନେ ଯାହା ଆସୁଛନ୍ତି ଦେଖିକିରି ଯାଉଛନ୍ତି, ଆଉ ଗବେଷକମାନେ କେହି ନାହିଁ। ଯାହା ସବୁ ଆମର ସ୍ଥାନୀୟ ଲୋକ ସବୁ ଅଛନ୍ତି ଏଠି ଆଉ।
ଠିକ୍।